ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ ପାରଦ ଉପରମୁହାଁ ହୋଇଛି। ବିଗତ କିଛିଦିନ ହେଲା ବୌଦ୍ଧରେ ପାରଦ 35ଡିଗ୍ରୀ ଉପରେ ରହିଥିବା ବେଳେ ରାତିରେ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଗକୁ ଆହୁରି ତାତି ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିବା ସହ ସତର୍କ ସୂଚନା ଜାରି କରିଛି। ଦିନବେଳା ପ୍ରଚଣ୍ଡ ରୌଦ୍ରତାପ ଲାଗୁଛି, ଯେମିତି ଭୂଇଁରୁ ନିଆଁ ବାହାରୁଛି। ଏମିତିରେ ବୌଦ୍ଧ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ ଧୀରେ ଧୀରେ ପାରଦ 35ଡିଗ୍ରୀ ଡେଇଁବାକୁ ଲାଗିଛି। ସକାଳ 9ଟା ହେଲେ ଘରୁ ଆଉ ବାହାରକୁ ବାହାରି ହେଉନାହିଁ। ଏଥର ବିଗତ ବର୍ଷମାନଙ୍କ ଅପେକ୍ଷା ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ଅଧିକ କନ୍ଦାଇବ। ତେବେ ଲୋକମାନେ କେତେ ସତର୍କ ଅଛନ୍ତି, ସେ ବିଷୟରେ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବୌଦ୍ଧରେ ଦୀର୍ଘ 4 ଦିନ ହେଲା ପ୍ରଚଣ୍ଡ ରୁଦ୍ରତାପ ଦେଖିବାକୁ ମିଳିଛି। ଯାହା ରହିଛି ମାଘ ମାସରେ ହିଁ ଯାହା ରହିଛି ଖରାର ଯାହା ପ୍ରଭାବ ଦେଖିବାକୁ ମିଳିଛି, 40 ଡିଗ୍ରୀ ଉପରେ ଯାହା ରହିଛି ତାପମାତ୍ରା ରହିଛି। ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ଖରା ଏଥର କିଭଳି ରହିଛି। ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, କିଭଳି ଭାବେ ଏଥର ଖରା ରହିଛି ଆଉ ଖରା ରକ୍ଷା ପାଇବା ପାଇଁ କ'ଣ କ'ଣ ପନ୍ଥା ଅବଲମ୍ବନ କରୁଛନ୍ତି?
ଏ ବର୍ଷ ପ୍ରାୟ 40 ଡିଗ୍ରୀ ଖରା ପାଖେଇ ଗଲାଣି। ଏ ବର୍ଷ ପାଣିର ସମସ୍ୟା ବହୁତ ରହିବ। ଆଉ ଏ ବର୍ଷ ଆମେ ଯଦି ଘରୁ ବାହାରକୁ ବାହାରିବା, ଆମେ ଚଷମା ୟୁଜ୍ କରିବା, କଳା ଚଷମା ୟୁଜ୍ କରିବା, କଟନ୍ ବସ୍ତ୍ର ୟୁଜ୍ କରିବା, ଜୋତା ୟୁଜ୍ କରିବା, ଏଇଭଳି ନିହାତି ୟୁଜ୍ କରିବାକୁ ପଡ଼ିବ ଯଦି ବାହାରକୁ ବାହାରୁଛନ୍ତି। ଆଉ ଯଦି ବାହାରକୁ ବାହାରୁଛନ୍ତି, ଥଣ୍ଡା ଦହି ହେଉ, ମିଶ୍ରି ହେଉ, ଏଭଳି ଆଖୁ ରସ ହେଉ, ଏଇଭଳିଆ ସେବନ କରିବା ଦରକାର, ପିଇବା ଦରକାର।
ନିହାତି ଭାବରେ ଯାହା ରହିଛି ଖରା ଯେଉଁଭଳି ଭାବେ ଏବେ ବଢ଼ିଲାଣି ମାର୍ଚ୍ଚ ମାସରୁ, ତାହାକୁ ନେଇକି ଘରୁ ବାହାରିଲା ମାନେ ଓଦା ଗାମୁଛା ସହିତ ପାଣି ବୋଟଲ ରଖିବା ନିହାତି ଜରୁରୀ, ଯାହା କହୁଥିଲେ ଭାଇ। ଆଜ୍ଞା, କ'ଣ କହିବେ, ଏଥର ଖରା ଯେଉଁଭଳି ଭାବେ ବଢ଼ିଛି ତାକୁ ନେଇକି କ'ଣ କହିବେ? ଏ ବର୍ଷ ଯାହା ରହିଛି ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଖରା ରହିଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଗତ 3-4 ଦିନ ଧରି ଅସମ୍ଭାଳ ଖରା ବର୍ତ୍ତମାନ ଦେଖାଦେଇଛି। ବୋଧହୁଏ 40ରୁ ଅଧିକ ସେଲସିୟସ୍ ରହିଛି ଖରା। ଆଉ ବିଶେଷ ଭାବରେ କନ୍ଧମାଳ ଜିଲ୍ଲାର ଏଇ ଯେଉଁ ବର୍ଡ଼ର ରହିଛି, ଏପଟେ ବୌଦ୍ଧ ଜିଲ୍ଲା, ଏ ସମଗ୍ର ଅଞ୍ଚଳ ଶୀତଦିନେ ପ୍ରବଳ ଶୀତ ଆଉ ଖରାଦିନେ ପ୍ରବଳ ଖରା, এই ଉକ୍ତି ରହିଛି। ଆଉ ଏଠାରେ ବର୍ତ୍ତମାନ ଜନଜୀବନ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି ଖରା ପାଇଁ। ଆଉ ବିଶେଷ ଭାବରେ ପ୍ରଶାସନ ଏଥିପାଇଁ ନିଶ୍ଚିତ ସଜାଗ ହେବା ଦରକାର। ଏବେଠାରୁ ଜଳଛତ୍ର ଖୋଲିବା ଦରକାର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଛକ ଜାଗାରେ।
ଆମେ ଯେଉଁ ମୃଦୁ ପାନୀୟ ଯେ ଆଖୁ ବିକ୍ରି କରୁଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା ଯେ ଏଥର କିଭଳି ଭାବରେ ଗହଳି ରହୁଛି ଆଉ ଆଖୁ କିଭଳି ଭାବେ ବିକ୍ରି ହେଉଛି?
ଆଜ୍ଞା, ବହୁତ ଗହଳି ରହୁଛି, ପ୍ରବଳ ବିକ୍ରି ବି ହେଉଛି। ଖରା ଯୋଗୁଁ ଲୋକ ଦେଇ ହେଉନି।
ନିହାତି ଭାବରେ ଯେଉଁଭଳି ଭାବେ ଖରା ରହିଛି ତାକୁ ନେଇକି ଲୋକଙ୍କର ମୃଦୁ ପାନୀୟ ପ୍ରତି ଆଗ୍ରହ ବଢ଼ିବା ସହିତ ଗହଳି ମଧ୍ୟ ଲାଗି ରହିଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଏଇଟା ହେଉଛି ପୁରୁଣା କଟକ ମାର୍କେଟରେ ଆମେ ରହିଛୁ ବର୍ତ୍ତମାନ। ଏବେଠାରୁ ହିଁ ଲୋକମାନେ ଯାହା ରହିଛି ପୁରାପୁରି ରାସ୍ତା ବଜାର ଘାଟ ଖାଁ ଖାଁ ରହିଛି ଆଉ ଲୋକମାନଙ୍କ ଗହଳି ମଧ୍ୟ କମିଯାଇଛି। ଯେତେବେଳେ ଏଠାରେ ଗହଳି ଲାଗି ରହିବା କଥା ଏହି ସମୟରେ, କିନ୍ତୁ ଆଜି ଦେଖିବାକୁ ଗଲେ ଯେଉଁଭଳି ଭାବେ ରୁଦ୍ରତାପ ରହିଛି ସେଥିପାଇଁ ଗହଳି ମଧ୍ୟ କମ୍ ରହିଛି। ଅନ୍ୟପଟରେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ମଧ୍ୟ ଜିଲ୍ଲା ପ୍ରତି ଜାରି କରାଯାଇଛି। ଯାହା ରହିଛି 10ଟା ପରେ ବାହାରୁଛନ୍ତି ଯଦି ଘରୁ ଓ ମୁଣ୍ଡରେ ଓଦା ଗାମୁଛା ସହିତ ପାଣି ବୋଟଲ ନେଇଯିବେ, ଅନ୍ୟାନ୍ୟ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଓଳାଶୁଣୀ ପାହାଡ଼ରେ ନିଆଁ ଲାଗି ବ୍ୟାପକ ଅଞ୍ଚଳକୁ ବ୍ୟାପି ଯାଇଛି। ପାହାଡ଼ର ଉଭୟ ପାର୍ଶ୍ୱରେ ଥିବା ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଯିବାରୁ ଅନେକ।